ଭୁବନେଶ୍ବର ରବୀନ୍ଦ୍ର ମଣ୍ଡପରେ ୨୯ତମ ଓଏମସି ଗୁରୁ କେଳୁଚରଣ ମହାପାତ୍ର ପୁରସ୍କାର ସମାରୋହ ଉଦଘାଟିତ ହୋଇଯାଇଛି। ଗୁରୁ କେଳୁଚରଣ ମହାପାତ୍ର ଓଡ଼ିଶୀ ନୃତ୍ୟବାସ ଏବଂ ଶ୍ରୀଶ୍ରୀ ବିଶ୍ବବିଦ୍ୟାଳୟ ମିଳିତ ଆନୁକୂଲ୍ୟରେ ଭବ୍ୟ ସମାରୋହରେ ଆୟୋଜିତ ହେଉଛି। ନୃତ୍ୟ ସଙ୍ଗୀତ ମାଧ୍ୟମରେ ଶାସ୍ତ୍ରୀୟ ପରମ୍ପରାର ସଚେତନତା ସୃଷ୍ଟି କରିବା ଉଦ୍ଦେଶ୍ୟରେ ଏହି ଉତ୍ସବ ଆୟୋଜନ କରାଯାଉଛି। ପୁରସ୍କାର ଉତ୍ସବର ପ୍ରତ୍ୟେକ ସନ୍ଧ୍ୟାରେ ଏକକ ନୃତ୍ୟ ଏବଂ ଗାୟନ ଓ ଯନ୍ତ୍ର ସଙ୍ଗୀତ ପରିବେଷଣ କରାଯିବ। ଉଦ୍ଘାଟନୀ ଉତ୍ସବରେ ଅତିଥି ଭାବରେ ଶ୍ରୀଶ୍ରୀ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର VR Sharma, Tata Steel Authority of India ଲିମିଟେଡ୍ର ସ୍ୱାଧୀନ ନିର୍ଦ୍ଦେଶକ ଅଶୋକ କୁମାର ତ୍ରିପାଠୀ, ଏମ୍ଜିଏମ୍ ଖଣିଜ ପଦାର୍ଥର ନିର୍ଦ୍ଦେଶକ ପଙ୍କଜ ଲୋଚନ ମହାନ୍ତି ଏବଂ ସୃଜନର ନିର୍ଦ୍ଦେଶକ ଗୁରୁ ରତିକାନ୍ତ ମହାପାତ୍ର ଉପସ୍ଥିତ ଥିଲେ। ଉଦ୍ଘାଟନୀ ସନ୍ଧ୍ୟାରେ ଓଡ଼ିଶୀ ଏକକ ନୃତ୍ୟ ପରିବେଷଣ କରିଥିଲେ ବିଶିଷ୍ଟ ଓଡ଼ିଶୀ ନୃତ୍ୟାଙ୍ଗନା ଶାଶ୍ୱତୀ ଗରାଇ ଘୋଷ। ଏହାପରେ କର୍ଣ୍ଣାଟକୀୟ ଶାସ୍ତ୍ରୀୟ ସଙ୍ଗୀତ ଉପରେ ପର୍ଯ୍ୟବେସିତ ବେହେଲା ଯୁଗଳବନ୍ଦୀ ବାଦନ ପରିବେଷଣ କରିଥିଲେ ଲାଲଗୁଡ଼ି GJR Krishnan ଓ ଲାଲଗୁଡ଼ି ବିଜୟଲକ୍ଷ୍ମୀ। ଆସନ୍ତା 9 ତାରିଖରେ ସମାରୋହ ଉଦଯାପନୀ ଉତ୍ସବ ଅନୁଷ୍ଠିତ ହେବ।
ତରଫରୁ ଆମେ ସମସ୍ତେ ସବୁବେଳେ ଚେଷ୍ଟା କରୁ ଯେ ସେମାନେ ଆସନ୍ତୁ, ଏ ସଙ୍ଗୀତକୁ ଶୁଣନ୍ତୁ ଏବଂ ଶୁଣିବା ମାଧ୍ୟମରେ କଳାକାରମାନଙ୍କୁ ଦେଖିଲେ ନିଜର ଗୋଟେ ଏନକରେଜମେଣ୍ଟ ହେବ ଏବଂ ଆମେ ଯେଉଁ ପରିବେଷଣ କରୁଛୁ ନୃତ୍ୟ ସଙ୍ଗୀତ, ସେଇଟା ଆଉ ଦୃଢ଼ ଭାବରେ, ବହୁତ ଭଲ ଭାବରେ ଆମେ ଆମ ଦର୍ଶକମାନଙ୍କ ପାଖରେ ପହଞ୍ଚାଇ ପାରିବା। ଏଇଟା ହେଉଛି ମୁଖ୍ୟ ଉଦ୍ଦେଶ୍ୟ।